ଦେଖନ୍ତୁ, ଯଦିଓ ଗତକାଲି ମାରାଥନ୍ ଜେରା ଚାଲିଥିଲା, ଯେଉଁମାନଙ୍କ ନାଁ ଆସୁଥିଲା ସେ ସମସ୍ତଙ୍କୁ ଏକ ପ୍ରକାର ନିର୍ଦ୍ଦୋଷ ବୋଲି କହିଛନ୍ତି, କୌଣସି ସମ୍ପୃକ୍ତି ନାହିଁ ଏ ଘଟଣାରେ ବୋଲି କହିଛନ୍ତି ଖୋଦ୍ ଗଜପତି ଏସ୍ପି। ତେବେ ଆମେ ଯଦି ଦେଖିବା ତାହେଲେ ଗଜପତି ଏସ୍ପି ଏହା ବି କହିଛନ୍ତି ଯେ ତଦନ୍ତ ଏଠି ଶେଷ ହୋଇନାହିଁ, ତଦନ୍ତ ଆହୁରି କରାଯିବ। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମ ଦିନରୁ ହିଁ ଡିଏଫ୍ଓଙ୍କ ନାଁ ଆସୁଥିଲା ଏବଂ ମମତା ରାଣୀ ପଣ୍ଡାଙ୍କ ନାଁ ଆସିଲା, ରୋଷିଆଙ୍କ ନାଁ ଆସିଲା, ଏହା ସହିତ ଏମାନଙ୍କ ସହିତ ଯେଉଁ ଆମ୍ବୁଲାନ୍ସରେ ଯେଉଁ କର୍ମଚାରୀମାନେ ଯାଇଥିଲେ, ଯେଉଁ ବନ ବିଭାଗର କର୍ମଚାରୀ ଯାଇଥିଲେ, ଆମ୍ବୁଲାନ୍ସର ଯେଉଁମାନେ ମ୍ୟାନେଜର ଥିଲେ, ଏ ସମସ୍ତଙ୍କୁ ଗତକାଲି ପୁରା ସକାଳଠୁ ରାତି 9ଟା 9:30 ପର୍ଯ୍ୟନ୍ତ ଏମାନଙ୍କୁ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲା, ପୋଲିସ ଟିମ୍ ଜେରା କରିଥିଲେ, ନିଜେ ଆଇଓ ରହିଥିଲେ, ଏସ୍ଡିପିଓ ରହିଥିଲେ। ତେବେ ଯେତେବେଳେ ରାତିରେ ଜେରା ଶେଷ ହେଲା, ସେତେବେଳେ ଏସ୍ପି ସମସ୍ତଙ୍କୁ କହିଥିଲେ ଯେ ମମତା ରାଣୀ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନାହିଁ। ସେ କାହିଁକି ଆସିଥିଲେ ଘଟଣାସ୍ଥଳକୁ ଯେତେବେଳେ ପ୍ରଶ୍ନ ହୋଇଥିଲା, ସେ କହିଥିଲେ ଯେ ତାଙ୍କର ପାରିବାରିକ ଗୋଟେ ଫୋନ୍ କଲ୍ ପାଇଁ ସେ ମାନବିକତା ଦେଖାଇ ଆସିଥିଲେ। ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଡିଏଫ୍ଓଙ୍କୁ ଯେତେବେଳେ ଜେରା କରାଗଲା, 3.5 ଘଣ୍ଟାର ଜେରା କରାଯାଇଥିଲା ଡିଏଫ୍ଓଙ୍କୁ। ଏହି ସମୟରେ ଡିଏଫ୍ଓ ଯଦିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ, କିନ୍ତୁ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ କହିଥିଲେ ଯେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ। ତେବେ ଡିଏଫ୍ଓଙ୍କର ସମ୍ପୃକ୍ତି ନାହିଁ ବୋଲି ଯେତେବେଳେ ଟେକ୍ନିକାଲ ଇନଭେଷ୍ଟିଗେସନ କରାଯାଇଥିଲା, ତାଙ୍କର ସିଡିଆର୍ କଲ୍ ଡିଟେଲ ରେଜିଷ୍ଟର ଯେତେବେଳେ ବାହାର କରାଯାଇଥିଲା, ସେଥିରେ ମଧ୍ୟ ଯେଉଁ ସୌମ୍ୟଙ୍କର ଯେଉଁ ସ୍ତ୍ରୀ ରହିଛି ତାଙ୍କ ସହିତ କୌଣସି ତାଙ୍କର ସମ୍ପର୍କ ନଥିବା ପୋଲିସ ସୂଚନା ଦେଇଛି। ଏପରିକି ଯେଉଁ ଡିଏଫ୍ଓଙ୍କ ଏସ୍ସିଏଫ୍ଙ୍କ ଯେଉଁ କ୍ୱାର୍ଟର ରହିଛି, ସେ ପାଖ ପଡ଼ୋଶୀ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିବା କହୁଛନ୍ତି। ତେବେ ଏବେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କ ନାଁ ଆସୁଥିଲା ସେମାନେ ବର୍ତ୍ତମାନ ଏହି ଘଟଣାରେ ସମ୍ପୃକ୍ତ ନୁହନ୍ତି। କିନ୍ତୁ ଯେଉଁଭଳି ଭାବେ ସୌମ୍ୟଙ୍କର ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କର ମୃତ୍ୟୁ କେମିତି ହେଲା, ତାହା ବର୍ତ୍ତମାନ ମଧ୍ୟ ରହସ୍ୟ ଘରେ ରହିଛି। ଆଜି 12 ଦିନ ହେଇଗଲାଣି।
ଅଶୋକ, ଏବେ ସୌମ୍ୟଙ୍କର ପରିବାର ଲୋକ କ'ଣ କହୁଛନ୍ତି? ଯଦିଓ ବର୍ତ୍ତମାନ କ୍ଲିନ୍ ଚିଟ୍ ମିଳିସାରିଛି ଡିଏଫ୍ଓଙ୍କୁ, ମମତାଙ୍କୁ ମଧ୍ୟ, ତ ଆଗକୁ ସେମାନଙ୍କର ଦାବି କ'ଣ ରହିବ?
ଦେଖନ୍ତୁ, ଯେମିତି ଆମର ଗତକାଲି ମଧ୍ୟ ଯେତେବେଳେ ଏସ୍ପିଙ୍କର ବାଇଟ୍ ମିଳିବା ପରେ ପରେ ଆମେ ସୌମ୍ୟଙ୍କର ପରିବାର ବର୍ଗଙ୍କର ମଧ୍ୟ ଆମେ ଫୋନ୍ ନେଇଥିଲୁ। ସେଇଠି ସେମାନେ ଯାହା କହୁଛନ୍ତି ଯେ ଏସ୍ପିଙ୍କର କଥାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ଏମାନେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ ତାଙ୍କ ଭାଇ ଯାହା ବୟାନ ଦେଇଥିଲେ ଯେ ସୌମ୍ୟଙ୍କର ମୃତ୍ୟୁ ଘଟିଲା କେମିତି, କାରଣ ଯଦି ଆତ୍ମହତ୍ୟା ହେଇଛି ତାହେଲେ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ଏଭଳି ଜଣେ ପଦସ୍ଥ ଅଧିକାରୀ? ଯଦି ହତ୍ୟା କରାଯାଇଛି ତାହେଲେ ଆ ପଛରେ ଷଡ଼ଯନ୍ତ୍ରକାରୀ କିଏ ରହିଛି? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣା ଉନ୍ମୋଚନ ହୋଇପାରିନି ଯେ ସୌମ୍ୟଙ୍କର ମୃତ୍ୟୁ ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା। ସେ ଯାଉ ନା କାହିଁକି, ଯଦିଓ ପୋଲିସ କହିଛନ୍ତି ଯେ ତଦନ୍ତ ଆହୁରି କରାଯିବ, ତାହେଲେ ତଦନ୍ତ କଲା ପରେ ପୋଲିସ କ'ଣ ନିଷ୍କର୍ଷ ବାହାର କରୁଛି ତାହା ବର୍ତ୍ତମାନ ଦେଖିବା ବାକି ରହିଲା।
ତେବେ ଅଶୋକ, ଆଉ କେ ତଦନ୍ତ ପରିସରଭୁକ୍ତ ହେବେ କି? କ୍ରାଇମବ୍ରାଞ୍ଚ ଟିମ୍ କଥା କହିବା ବା ପାରଳାଖେମୁଣ୍ଡି ପୋଲିସ କଥା କହିବା, ସେ ସମ୍ପର୍କରେ ସେମାନେ କିଛି ସୂଚନା ଦେଉଛନ୍ତି କି? ତଦନ୍ତ ପରିସରଭୁକ୍ତ ଆଉ କିଏ ହେଇପାରନ୍ତି କି ବିଭାଗର ୟା ଫିର ପରିବାର ଲୋକଙ୍କର?
ଆଉ ଦେଖନ୍ତୁ, ବର୍ତ୍ତମାନ ଯାହା ଗୋଟେ ଖବର ଆସି ପହଞ୍ଚୁଛି, ମୋର ସହଯୋଗୀ ଯିଏ କହୁଛନ୍ତି ପାରଳାଖେମୁଣ୍ଡି ଯିଏ ରିପୋର୍ଟର ରହିଛନ୍ତି, ପ୍ରତିନିଧି ରହିଛନ୍ତି ଆଦର୍ଶ, ଗୋଟେ ଖବର ଦେଉଛନ୍ତି ଯେ ଆଜି ଗଜପତି ପୋଲିସ ବିଦ୍ୟାଭାରତୀଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବଲାଙ୍ଗୀର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କାରଣ ଯେହେତୁ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଇନଭେଷ୍ଟିଗେସନ କରିଥିଲେ ଏଠୁ ଏକ ପ୍ରକାର ଶେଷ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯାହା ତାଙ୍କର ରହିଛି, ଯେଉଁ ବଲାଙ୍ଗୀର ଲିଙ୍କ ଆସିଛି, ଯେଉଁ ତାଙ୍କର ବାପା ଘରକୁ ମଧ୍ୟ ଯିବେ ବିଦ୍ୟାଭାରତୀଙ୍କର, ତାଙ୍କର ମଧ୍ୟ କିଛି ଷ୍ଟେଟମେଣ୍ଟ ନେବେ ଏବଂ ବଲାଙ୍ଗୀରରେ ଯେଉଁ ଲିଙ୍କ ରହିଛି, ବଲାଙ୍ଗୀର ସେ କେତେ ଥର ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କାହା ସହିତ ଯାଇଥିଲେ, କୋଉଠି ରହିଥିଲେ, ଏ ସବୁର ତମାମ ପ୍ରଶ୍ନର ଉତ୍ତର ବୋଧେ ପୋଲିସ ଖୋଜିବା ପାଇଁ ଆଜି ବାହାରୁଛି ବୋଲି ଯାହା ଆମକୁ ସୂଚନା ଆସିଛି। ତେବେ ସେଠି ଗଲା ପରେ ହୁଏତ ଜଣାପଡ଼ିବ ଯେ ରହସ୍ୟ ପଛରେ ଆଉ କ'ଣ ରହସ୍ୟ ଲୁଚି ରହିଛି କି।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଥିଲେ। ତଦନ୍ତର ଦିଗ ଆଗକୁ କ'ଣ ରହିବ, କେଉଁଭଳିଆ ତଦନ୍ତ ବର୍ତ୍ତମାନ ଆଗକୁ ହେବ, ସେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।